ଦର୍ଶକ ବନ୍ଧୁମାନେ, ଦେଖିପାରୁଥିବେ କେତେ ଉଞ୍ଚା ଉପରକୁ ଉଠି ଯାଇଛି ବର୍ତ୍ତମାନ ପାଇଁ। ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବସପୁର ଗ୍ରାମର ଦୃଶ୍ୟ। ଇଏ ଆମର ହେଉଛି ନଦୀ ସାଙ୍ଗରେ କନେକ୍ସନ୍ ହୋଇଛି। ଏଟା ନାଳ, ଏ ନାଳର ସାଇଡ଼୍ ୱାଲ୍ଟା ବହୁ ପୁରାତନ କାଳରୁ ତିଆରି ହୋଇଥିଲା। ଏଟା ଭାଙ୍ଗି ଭୁଙ୍ଗି ଗଲାଣି, ସେଥିଲାଗି ଆକୁ ଭଲ ମଜାରେ ଭାଙ୍ଗି ଭୁଙ୍ଗି ନୂଆ ୱାଲ୍ଟି ତିଆରି ହେବ। ସେଥିଲାଗି ବର୍ତ୍ତମାନ ପାଇଁ କାମ କାର୍ଯ୍ୟକ୍ରମଟି ଷ୍ଟାର୍ଟ ହୋଇଯାଇଛି। ରହିଗଲା ଆଉ ନାଇଁ। ଆସ୍ତେ ଆସ୍ତେ ଆସ୍ତେ, ଗୋଦି ଦୌଡ଼ି ପଳେଇଲା। ବିରାଟ ବିରାଟ ପିସ୍ ହେଇ ପୁରା ଏକଦମ କଟି ଯାଉଛି। ଦେଖିପାରୁଥିବେ ପ୍ରିୟ ଦର୍ଶକ ବନ୍ଧୁମାନେ, କେଉଁ ଟାଇପ୍ର ପାଣି ଉପରକୁ ବାହାରୁଛି। ପାଣି ଟାଙ୍କି ଖୋଳା ହେଉଛି ଗାଁ ଗାଁରେ ପାଣି ସପ୍ଲାଏ ଦେବା ପାଇଁ ପାଣି ଟାଙ୍କି। ଏଇଟା ହେଉଛି ତାର ସେଣ୍ଟର। ଆଉ ସକାଳୁ ସକାଳୁ ମେସିନ୍ ପଳେଇ ଆସିଲେଣି। ମେସିନ୍ ପଳେଇ ଆସି ବର୍ତ୍ତମାନ ପାଇଁ ପାଣି ପାଇପ୍ର କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଯାଇଛି କାମ। କେନ୍ଦ୍ରାପଡ଼ା ଜିଲ୍ଲାର ବସପୁର ଗ୍ରାମ, ବସପୁର ସ୍କୁଲ, ତେଣୁକରି ସାର୍ ମାନେ ସବୁ ଆଇଛନ୍ତି। ଦର୍ଶକ ବନ୍ଧୁମାନେ, ଦେଖିପାରୁଥିବେ କେତେ ଉଞ୍ଚା ଉପରକୁ ଉଠି ଯାଇଛି ବର୍ତ୍ତମାନ ପାଇଁ। କେତେ ଉଞ୍ଚା ଉଠି ଯାଇଥିଲା ପାଣି ପାଇପ୍। ଆଜି ଆପଣମାନେ ଦେଖିଲେ ଆମର ବସପୁର ଗ୍ରାମର ବସପୁର ସ୍କୁଲ ପାଖରେ କିପରି ଭାବରେ ଆମର ପାଣି ଟାଙ୍କିର, ନୂଆ ପାଣି ଟାଙ୍କିର କାର୍ଯ୍ୟକ୍ରମଟି ଆମର ଷ୍ଟାର୍ଟ ହୋଇଯାଇଛି। କିଛି ଦିନ ପୂର୍ବରୁ ଆମର ମାଟି ଖୋଳା ହେଇ ପାଇପ୍ ମଧ୍ୟ ପଶି ଯାଇଥିଲା। ଆଉ ସେ ପାଇପ୍ ଭିତରେ ଯେଉଁ ମଇଳା ପାଣି ଗୁଡ଼ିକ ରହିଛି, ଆଜି ଏ ଗାଡ଼ି ଆମର ଆସିଛି, ପାଣି ପୂରେଇକି ଆମର ସେ ମଇଳା ପାଣି ଗୁଡ଼ିକ ସବୁ ଫିଲ୍ଟର କରି ସଫା କରୁଛି। ଆଉ ଖୁବ୍ କମ୍ ଦିନ ଭିତରେ ଆମର ଏଠି ପାଣି ଟାଙ୍କିର ପୁରା ସମସ୍ତ କାର୍ଯ୍ୟକ୍ରମ ଯାହା ବି ରହିଛି ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ଗାଁ ଗାଁରେ ଘରେ ଘରେ ଲୋକମାନେ ଶୁଦ୍ଧ ପାଣି ପାଇପାରିବେ।